ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 26 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ, ସୌରସ୍ୱ ଶ୍ରାବଣ ମାସ 11 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ତୃତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 22 ମିନିଟ୍, କର୍କଟ ଲଗ୍ନ 1 ଦଣ୍ଡ 38 ଲିତାଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 20 ମିନିଟ୍, ମକର ଲଗ୍ନ 1 ଦଣ୍ଡ 22 ଲିତାଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଧନିଷ୍ଠା ନକ୍ଷତ୍ର ଦିବା 12 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ପ୍ରାତଃ 5 ଘଣ୍ଟା 26 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର କୁମ୍ଭ ରାଶି ବୈଶ୍ୟବର୍ଣ୍ଣ ରାକ୍ଷସ ଗଣ। ନିଷିଦ୍ଧ ଖାଦ୍ୟ। ଆଜି ବୋଇତାଳୁ ଭକ୍ଷଣ ନିଷିଦ୍ଧ ଅଟେ। ପ୍ରାତଃ 5 ଘଣ୍ଟା 26 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 1 ମିନିଟ୍ ପରେ 1 ଘଣ୍ଟା 9 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 58 ମିନିଟ୍ ପରେ ରାତ୍ରି 9 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 34 ମିନିଟ୍ ପରେ 2 ଘଣ୍ଟା 29 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 44 ମିନିଟ୍ ପରେ 5 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା ପରେ 8 ଘଣ୍ଟା 4 ମିନିଟ୍ ମଧ୍ୟେ। ବାର ବେଳା ଦିବା 2 ଘଣ୍ଟା 3 ମିନିଟ୍ ପରେ 3 ଘଣ୍ଟା 52 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 25 ମିନିଟ୍ ପରେ 1 ଘଣ୍ଟା 53 ମିନିଟ୍ ମଧ୍ୟେ। ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଦିବା 12 ଘଣ୍ଟା 34 ମିନିଟ୍ ପରେ ତୁଳା ରାଶିର ଘାତ ନକ୍ଷତ୍ର। ଆଜିର ଘାତ ତିଥି ନାହିଁ ଏବଂ ମିଥୁନ ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ମିଳିପାରିବ ନାହିଁ। ଚତୁର୍ଥ ରବି ଅତି ଅଶୁଭ ଫଳ ପ୍ରଦାନ କରିବେ। ଉଦ୍ୟମରେ ବ୍ୟର୍ଥତା ଆସିବ। ଯେଉଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ସେଥିରେ ଆଜି ଆପଣଙ୍କ ନିଜ ଲୋକମାନେ ବିରୋଧ କରିବେ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିଯିବ। ଆଜି ମାଙ୍କ ସହିତ ଝଗଡ଼ା ହୋଇପାରେ। ଗୃହକୁ ଅତିଥି ଆଗମନ କରିବେ। ତାଙ୍କ ଦ୍ୱାରା କିଛି ଅର୍ଥ ଲାଭ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ତଥାପି ଶୁଭ ଫଳ ପ୍ରଦାନ କରିବେ। ଦଶମ ଚନ୍ଦ୍ର ସମ୍ପୂର୍ଣ୍ଣ ବାଧାପ୍ରାପ୍ତ, ମଧ୍ୟମ ଫଳ ପ୍ରଦାନ କରିବେ। ନିଜର ଆୟ ବୃଦ୍ଧି ହେବ। ଶତ୍ରୁମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ। ନବମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରୁଛନ୍ତି। ଆଜି ମିଥୁନ ରାଶିର ଘାତଚନ୍ଦ୍ର ଓ ଘାତବାର, ଏଣୁ ଅଶୁଭ ଫଳ ମିଳିବ। ଅର୍ଥ ଉପାର୍ଜନ କମିଯିବ। ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ନାନା ପ୍ରକାର କ୍ଷତିଗ୍ରସ୍ତ ହେବେ। ମନରେ ଧର୍ମ ପ୍ରତି ଭାବନା ଆସିବ। କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରିବେ। ଆଜି ଆପଣଙ୍କର ବହୁ ଅର୍ଥ ବ୍ୟୟ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ଓ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଉଭୟ ଗ୍ରହ ଅଶୁଭ ଫଳ ଦେବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ବଦଳରେ ମଧ୍ୟମ ଫଳ ପ୍ରଦାନ କରିବେ। ଆଜି ଆପଣ ଟିକେ ଟିକେ କଥାରେ ରାଗିଯିବେ। ବନ୍ଧୁଙ୍କ ସହିତ କଳହ ହେବ। କଷ୍ଟପ୍ରଦ ଭ୍ରମଣ କରିପାରନ୍ତି। ଆଜି ସାବଧାନରେ ରୁହନ୍ତୁ, ଆପଣଙ୍କର ଦୁର୍ଘଟଣା ଘଟିପାରେ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ଅତି ଅଶୁଭ ଫଳ ପ୍ରଦାନ କରୁଥିବା ସ୍ଥିତିରେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରୁଛନ୍ତି। ଏଣୁ ଆଜି ସିଂହ ରାଶି ଜାତ ବ୍ୟକ୍ତି ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ଅଯଥାରେ ଭ୍ରମଣ କରି ବହୁ ଅର୍ଥ ବ୍ୟୟ କରିବେ। ବନ୍ଧୁମାନଙ୍କ ସହ କଳହ ହେବ। କରଜ ଦେଇଥିବା ଅର୍ଥ ଆଜି ବୁଡ଼ି ଯାଇପାରେ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ବୁଝାମଣା ଠିକ୍ ରହିବ। ପାରିବାରିକ ସୁଖ ପ୍ରାପ୍ତି ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ନିଜର ସୌଭାଗ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାର ମଧ୍ୟରେ ହସ ଖୁସିରେ ଦିନଟି ଅତିବାହିତ କରିଦେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ। ପଞ୍ଚମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଏବଂ ମଧ୍ୟାହ୍ନ ପରେ ଘାତ ନକ୍ଷତ୍ର ଅଶୁଭ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ ହେବ। ତାଙ୍କ ସହଯୋଗରେ ବଡ଼ ବଡ଼ କାମ ହାତକୁ ନେବେ, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିନପାରି ମନରେ ଦୁଃଖ ଓ ହତାଶ ଭାବ ଆସିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ରବି ଅଶୁଭ ଏବଂ ଚତୁର୍ଥ ଚନ୍ଦ୍ର ଅଶୁଭ, କିନ୍ତୁ ଉଭୟ ଗ୍ରହ ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ କମ୍ ମିଳିବ। ତଥାପି ଆଜି ଆପଣଙ୍କର ମାନସିକ ଅଶାନ୍ତି ଘଟିବ। ପରିବାର ମଧ୍ୟରେ ଝଗଡ଼ା କରି ବହୁ ବୁଲାବୁଲି କରିବେ। ହଠାତ୍ କୌଣସି ବିପଦ ଆସି ପହଞ୍ଚିବ, ଯାହାଫଳରେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ, ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ତୃତୀୟ ଚନ୍ଦ୍ର ଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ, ମଧ୍ୟମ ଫଳ ପ୍ରଦାନ କରିବେ। ଆଜି ଆପଣ ଅତ୍ୟଧିକ ରାଗିଯାଇ ନିଜର ହିତାହିତ ଜ୍ଞାନ ଭୁଲିଯିବେ। ଭୁଲ ବୁଝାମଣା କାରଣରୁ ଝଗଡ଼ା ହେବ। ଉଦ୍ୟମରେ ସଫଳତା ମିଳିବ। ଉଦ୍ୟମ ଜାରି ରଖନ୍ତୁ। ଆଜି କିଛି ଅର୍ଥପ୍ରାପ୍ତି ହୋଇପାରେ। ଶରୀର ଖରାପ ନହେଲେ ମଧ୍ୟ ଭଲ ରହିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ରବି ଏବଂ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ରବି ଓ ଚନ୍ଦ୍ର ଉଭୟଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଆର୍ଥିକ ସମସ୍ୟା ଦେଖାଦେବ। ସମସ୍ତେ ଆପଣଙ୍କୁ ଦୋଷାରୋପ କରିବେ। ବନ୍ଧୁମାନେ ଆଜି ଆପଣଙ୍କୁ ସମାଲୋଚନା କରିବେ। କଷ୍ଟପ୍ରଦ ଭ୍ରମଣ କରି ଆପଣ ଆଜି ନିଜର ଧନହାନି ଘଟିବେ। ସ୍ୱାସ୍ଥ୍ୟ ଖରାପ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ, ଶୁଭ ଫଳ କମ୍ ମିଳିବ। ଜନ୍ମଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ, କର୍ମରେ ସଫଳତା ମିଳିବ। ସବୁ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ଶତ୍ରୁମାନେ ଆଜି ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ରୋଗରୁ ମୁକ୍ତି ମିଳିବ। ଆଜି ସୁଖାଦ୍ୟ ଭୋଜନ କରିବେ। ସୁବସ୍ତ୍ର ଓ ଭୂଷଣ ଲାଭ ହୋଇପାରେ। ରାତ୍ରିରେ ସୁନିଦ୍ରା ଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଓ ପଞ୍ଚମ ରବି ଉଭୟ ବାଧାପ୍ରାପ୍ତ। ଅଶୁଭ ଫଳର ପ୍ରଭାବ କମ୍ ରହିବ। କିନ୍ତୁ ଆଜି ମୀନ ରାଶି ସକାଶେ ଘାତଚନ୍ଦ୍ର, ଏହା ଅଶୁଭ ଅଟେ। ମାନସିକ ଅସ୍ଥିରତା ଦେଖାଦେବ। ମନରେ ନାନା ପ୍ରକାରର ଦୁଶ୍ଚିନ୍ତା ଭାବନା ଆସିବ। ଆଜି ଆପଣ କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ସନ୍ତାନମାନଙ୍କର ଶରୀର ଖରାପ ରହିବ। ତାଙ୍କ ପାଇଁ ଆପଣ ଅତିରିକ୍ତ ଅର୍ଥ ବ୍ୟୟ କରିବେ। ସ୍ୱାସ୍ଥ୍ୟ ହାନି ଘଟିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।